ଯିଏ ଯାଉଛ ପୁର ଯୋଉ ନାଇଁ ବ୍ରଜନାଥପୁର, ତାକୁ ଗାଁ ଯାକରେ ମୁଇଁ ଆଜ୍ଞା ବଡ଼ ଜଇଁ। ମୋ ଘର ଆଜ୍ଞା କାଣ୍ଡସର। ଏଇଠି ତମେ ଆପଣ କି ଆଠେଇ ପଟେଇକିନି ଜୁହାର ହଉଛି ହୋ ସାହୁ ସାତେ। ମୋର ମା ସାନ୍ତଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ଆମର ବିଚାରପତି କୃଷ୍ଣ ସରକାର ନମସ୍କାର ହଉଛି। ବହୁତ ଦିନ ପରେ ପେଣ୍ଡାଲ କଲେ ସରକାର, ଭଲ ଲାଗିଲା। ସାରା ନିକଟ ସବୁ ଆଜ୍ଞା।
ଆଗକୁ ଯିବା।
ଯିବା ଯିବା ତ ନିହାତି ଆଗକୁ ଯିବା, ଆଉ କଣ ରହୁଛି କି ଆଜ୍ଞା? ସରେ କି ଆମର ଯୋଉ ଲଙ୍ଗୁଳି ଜଙ୍ଗଲ ସାରେ ଦଣ୍ଡବାଦ ପ୍ରତିଯୋଗିତା, ସାଉ ସାନ୍ତ କହିଦିଅ ଡଙ୍ଗରାଟେ ଠୁକିଦବା। କଣ କରିବି ଆଜ୍ଞା, ପି ଖାଇନେ ଶୋଇଥିଲି, କୁକୁର ମୁତିଆରେ ନ ଠୁକି ନାଉଛି। ଆଉ କଣ ଢୋଲ ଅଛି ଠୁକିବି? ହଉ, ଟିକେ ଟିକେ ସାହାଯ୍ୟ କରି ସର ରଖିଦେବି ଆଉ। ଏ ସାହୁ ସାତଣୀ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ ଯୋଉ ଲଙ୍ଗୁଳି ଜଙ୍ଗଲ ସାହିରେ ଦୁଇ ବେଳା ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି।
କିଏ କରୁଛ?
ଆଜ୍ଞା, ପ୍ରଥମ ପକେ ହଉଛି ଆଜ୍ଞା କ୍ୟାନ୍ସର।
କାହାକୁ?
ଆଉ ଗୋଟେ କିଏ କରେ ପୁର ବ୍ରଜନାଥପୁର। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ମୋ ଗାଁ ବହୁତ ଭଲ। ଆଉ ଆଜ୍ଞା ସଚେତନ ବାର୍ତ୍ତା ଦଉଛି ଗୋଟେ ଆଜ୍ଞା, କେହି ଆଜ୍ଞା ଭ୍ରୂଣ ହତ୍ୟା କରିବ ନାହିଁ। ସଦା ସର୍ବଦା ମା ମାନଙ୍କୁ ସ୍ନେହ ଶ୍ରଦ୍ଧା କରିବେ, ନାରୀମାନଙ୍କୁ ସମ୍ମାନ ଦେବା। ଏବଂ ଆଜ୍ଞା ଯଦି ଘରେ ଘରେ ଗାଈ ଗୋଟେ ଗୋଟେ ପାଳନ କରିକି ଯଦି ହଜିଯାଏ ଗାଈଟି, ଗୋଟିଏ ଦିନ ଉପବାସ କଲେ ସେଇ ପାପରୁ ମୁକ୍ତ ହେବେ ଆଜ୍ଞା। କୁକୁର ପାଳିଲେ କଣ ଲକ୍ଷ ଲାଭ କି? ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ ହୋ। ଏ ସାହୁ। ମୋ ଜୁହାର ଜୁହାର ସାନ୍ତେ, ମୋ ଜୁହାର ଜୁହାର ସାନ୍ତେ, ଆଜି ଦୋଳ ଯାତ୍ରା ଦେଖି ଆସ ସମସ୍ତେ, ଜୁହାର ଜୁହାର। ରାଇ ସଙ୍ଗେ ହରି ଖେଳୁଛନ୍ତି, ହରି ଖେଳୁଛନ୍ତି। ଆଜ୍ଞା ଅଷ୍ଟ ଛକିଛନ୍ତି ତାଙ୍କ ସଙ୍ଗତେ, ଜୁହାର ଜୁହାର ସାହାତେ। ଆଜି ଦୋଳ ଯାତ୍ରା ଦେଖି ଆସ ସମସ୍ତେ, ଜୁହାର। ଆଜ୍ଞା ଗୋପାଳ ପୁଅ।
ସଂସ୍କୃତି ସ୍ୱରରେ ଡାକିବା ବସିବ।
ଶୁଣରେ, ତୋ ଶରୀର କେତେ କେମ ପଡ଼ିବ? ଆଁ ଡାକିବା ଟିକେ। ଗିଲ ଏ ଯୋଉ ହଗରିମା ଗିଲ କୁଆଡ଼େ ଗଲ ଗିଲ ଗିଲ ଏ ଡାଲମା, ଏ ଡାଲମା, ଏ ଡାଲମା, ଏ ଲଭ, ଏ ଲଭ, ଏ ଲଭ ଗିଲ ମୁଇଁ ତ ଗୋବରାବେ ଗୋବରାବେ। କୁଆଡ଼େ ଗଲ ଗିଲ? ମାଇକିନା ତ ସାହୁ ସାନ୍ତେ ଭାତ ଡାଲି କୋଟା ଦେଇକି ମାଇକିନା ଖାଇ ପିଇଲେ ଖାଲି ଛାରି ହଉଛ।
ଗୀତ।
ହଉ, ଦେଖି ଦେଖି ଲଗେଇ ଲଗେଇ ହଉ ଦେଖିବା। ସମସରଗ ତାରାଲ ସମସରଗ ତାରା ସମସରଗ ତାରାଲ ହେ ସମସରଗ ତାରା ଚାଲିଅଛି ପରା ଝାମୁ ଯାତରା ନଗରୀ ହୀରା ନାଗରୀ ହୀରା।
ଇଏ ବା କେତେ ଭେଣ୍ଡିଆ ଲୋ ଦିଦି।
କିଲୋ, ତୋର ଏତେ ଭେଣ୍ଡିଆରେ ଚିନ୍ତା?
ଆଉ।
ଏ ଝିଅ।
ଆଲା, ଦେଖିଲୁ ଦେଖିଲୁ ଦେଖିଲୁ, କେତେ ବୁଢା ବଜତି ପିଲା ବୁଢା ଦେଖିଲୁ, ବୁଢାର ସବୁ ପାଚି ସାରିଲ।
କିଲୋ, ହେଇଥିରେ ତ ମଜାଟା ଆଉ। ଏ ଝିଅ।
ଆଲା।
ଏ ଆମେ ଛୋଟ ଜାତି ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ।
ଏ ସତ ଲୋ।
ଏ ଟିକେ ଅଲଗା ହେଇ ପଡିବ।
ଚାଲୁ ଚାଲୁ।
ଏଇ ଢାଗ।
ଆଲା ଦିଦି।
କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା।
ସତେ ଲୋ।
କିଲୋ, ଭଲ ମନ୍ଦ ପୁଲିଏ ପୁର ପଲେ କିଲୋ ମନ କଥା କିଏ ବୁଝିପାରେ?
ମଲା, ଏଇ ଜଙ୍ଗଲ ଗାଁରେ ମକର ସୟାଣି ନାହାନ୍ତି।
କିଲୋ, କିଏ ତ ସଇଆ?
ଚାଲୁ ଚାଲୁ, ଦେଖା କୋଉଆଡେ ଗଲେ।
ଏଇ ଦିନ ଝିଅ, ହେଇ ଜଣକ ମୋ ସଇଆ ଦେଖେ।
ସତେ ନା କଣ?
ଏଇ ଢେଗ ସୟାଣି। ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି। ଧକ ଧଡ଼କୁଛେ ମୋ ଛାତି। ଇ ମରସିଆ ପିଲାକେ ଦେଖି ଗୋ ମାମୁ। ଦେହି ମୋର୍ ଭରିଛେ ଗୋ ତାତି।
ଦିଦି ଗୋ।
କଣ ହେଲା ଯେ ଖାଲି ଦିଦି ଦିଦି ବୋଲୁଛ?
ଏ ଭେଣ୍ଡିଆ ମାନଙ୍କୁ ଦେଖିକରି ଛାତି ଖାଲି ଫକ୍ ଫକ୍ ହଉଛେ।
ତ ଯାଇ ନାଇଁ ପାରେ।
ଶୁଣରେ, ଆଜିକାଲି ଲୋକାଲ ଦଣ୍ଡ କଲେ ଦୀପା ଚିଙ୍ଗୁଡ଼ି ଏରା କଣ ଅଛି? ତେଣୁକରି ପୁରାଣ ମତ କହିଲା ଆଜ୍ଞା, ବଶିଷ୍ଠ ଋଷିଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ, ଅରୁନ୍ଧତୀ ସେ ଉର୍ଜା। କେତେ ଜଣ ଥିଲେ ହେରା କହିବା, କିନ୍ତୁ ସେ ଯଦି କହିତେ ଲୋକାଲ ଭିତରେ କହିତେ, ଆମ ଦଣ୍ଡ ମୌଜା ଭିତରେ କହିତି ତାକୁ ହିନ୍ଦୁ ମତ ବା ଗିଲ ଆସମ ଲିପୁ ଦେ ଜାନିଲ, ହେ ଆସମ ଲିପୁ ଦେବ ଜାନି ମୁନା ମେହେନ୍ତର ଡାକୁଛି ପୁଣି ମୋ ମେହେନ୍ତ୍ରାଣୀ, ମୋ ମେହେନ୍ତ୍ରାଣୀ। ଝାଡୁ ମାରିବା ବେଳ ହେଲାଣି ମୋ ମେହେନ୍ତ୍ରାଣୀ।
ଏ ଝିଅ
ଆଲା ମନରେ କେ ପାପ ଛୁଉଁଛି ଲୋ।
ସତେ ଲୋ।
ଏ ଛୋଟିଆ କଥା ପଦେ ପଚାରିବା ଲୋ।
ସତେ ନା।
ଆଉ ତୁମେ ଯେବେ ହାରି ସୁତ, ତୁମେ ଯେବେ ହାରି ସୁତ, ମଦ ଛାଡ଼ିବାର ସେହି ପାତ୍ର ହୁଏ ନିର୍ମିତ, ହୁଏ ନିର୍ମିତ। ଆଉ କିପରି ଭାବରେ ସେଟା ହୁଏ?
କଥା ଆଗରେ ଟିକେ କହିଦେଲ।
ଆଜ୍ଞା, କଥା ରହିଲା ଏଇଠି ଯେ ଆମେ ଆଜ୍ଞା ଛୋଟ ଜାତି, ଚଣ୍ଡାଳ ଜାତି।
ଚଣ୍ଡାଳ ଜାତି।
ସେ ଯୋଉ ମଦ ଆମେ ତିଆରି କରୁଛେ, ଯୋଉ ଛାଉଣିଟା ଆମେ ଛାଣୁଛେ କି ନାହିଁ, କେତେ କଣ କୁଟା ଫୁଟା ଧୂଳି ଫୁଳି ସବୁ ପଡିଥିବ, ସେଟା କୋଉ ପରିକା ଭାବରେ ତମେ ନିର୍ମିତ ବା ଗଠନ କରୁଛ, ସେଇଟା ଖାଲି କେମିତି ଗଢୁଛ ମତେ ଖାଲି କହିବ।
ଯୋଉ ମଦର ଛାଉଣିଟାକୁ କିପରି ତମେ ଗଢୁଛ, କିପରି ଗଠନ କରୁଛ?
ବୁଝା। ଶୁଣ ମୋ ଘର ଘରାଣୀ, ଶୁଣ ମୋର, ଯାହା ପଚାରିବ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି କଷିବେ ପଣ୍ଡିତ ଶ୍ରେଣୀ, ଶୁଣ ମୋ ବାଣୀ। ଆଜ୍ଞା ଠୁଲା ନାମକ ସେ କରି ହେ, ଆଜ୍ଞା ଠୁଲା ନାମକ ସେ କରି, ଆଜ୍ଞା ମଦକୁ ସେଥିରେ ତିଆରି କରି, ଶୁଣ ମୋ ବାଣୀ, ଶୁଣ ମୋ ବାଣୀ। ହାଣ୍ଡିଆ ରାନ୍ଧି ଖାଉଛୁ ବାଣୀ, ଶୁଣ ଲୋକାଣୀ।
ଏ ଝିଅ।
ମୋ ଦେହ ଖାଲି ଗରମ ହେଇସାରିଲାନ ନା, ଏଇ ଗରମ ଗାଁ ମୁଣ୍ଡେ ଖାଲି ପଡି ରହିଛ ନା ତ ଯୋଉ ପ୍ରାଣ।
ହଁ। ଏ ଝିଅ।
ଓ ସଂସାର ଜୁଆର ହଉନି ସଂସାର ମୁଇଁ ମରି ଯାଉଥାଏ କି।
ଝିଅ, କିଲୋ ଝିଅ, ରାତି ଅଧରେ ଡାକିଲା, ଭେଣ୍ଡା ତରକାରୀ ହେଇଛି, ମଦ ପେଟେ ପିଇଛି, ତୋ ମନ ପାଇଲା କି?
କିଡା ହେଲା।
ତ ଝାଡୁ ଝାଡୁ ତ।
ତୋ ଜାଗା ଜାଗା।
ସାରେ, ସିଏ କହୁଛି ଗରମ ହେଲା ନା ଷଣ୍ଢ ଦରକାର ହଉଛି କି ଭେଣ୍ଡା ଦରକାର ହଉଛି କିଏ ଜାଣିନି।
ହଁ।
ଭେଣ୍ଡା।
ହେଇଟା କଣ କୁହ ଟିକେ।
ଅନା ଭେଣ୍ଡା ନୁହେଁ ତ ଅଣ୍ଡା ଫଟେଇ ଦେବି।
ଚାଲେ।
ଖାଇ ଯୋଉ ବହୁଲି ନିଶାରେ।
କରାଯିବ।
ହଁ, କଥା ନାହିଁ, କଥା ନାହିଁ।
ତମର ଆଗରୁ ଯାହା ତାସ ପ୍ରବଳ ହେଇନି ଜଣା ପଇଲା ନା ଆଉ।
ହ୍ୟାଲୋ।
ହଁ, ଦାମିକିଆ ଜିନିଷ ତମର ତାସ କରିଥିଲା
ଖାଲି ଶିବ ଭାଇ।
ଏ ଝାଡୁ ନ କରିଲେ ଶାଳୀ ଲୋ ରାଣ୍ଡି ଝିଅ, ମୋ ଶ୍ୱଶୁର ଝିଅ ହେଲା କାଟି କୁଟା ଦେଲେ କେଜିଟା ମାଂସ ତ ରଙ୍ଗ ଦଉଛି। ଚିପି ଦେବି ତ ହଗି ଫଗୁ ମାଗିନା ଚିହ୍ନିବୁ ନାହିଁ। କରିଲେ ଶାଳୀ ଅନା ପିଟିବି ଶାଳୀକୁ କବାଟ କିଣି। ଆଲୋ ଚାଣ୍ଡାଳି, ଆଲୋ ଚାଣ୍ଡାଳି, ତମ ଦେହ ମୁହଁ ଯିବ ଫଳି ଦେବି ମୁଁ ଦଳି।
ମୁଁ ବର୍ତ୍ତମାନ ଆସିବି ଆମର ବ୍ରଜନାଥପୁର।